ସାଙ୍ଗମାନେ, ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆମ ଗାଁରେ କେମିତି ହେଇଥିଲା ମା ସରସ୍ବତୀଙ୍କ ପୂଜା। ମୁଁ ଆପଣମାନଙ୍କୁ କହିଥିଲି ତ ଦେଖେଇବି ବୋଲି, କିନ୍ତୁ ଲେଟ୍ରେ ହେବ ପଛେ ତ ଦେଖେଇବି, କାହିଁକିନା ଘର କାମ ସହିତ ତ କରିବା ବହୁତ ମାନେ ଅସୁବିଧା ହେଇଯାଉଛି। ତ ଫାଇନାଲି ଆସିଗଲେ। ତ ଆପଣ ଦେଖନ୍ତୁ, ଆମେ ଏଠି ସବୁ ବାହାରି ସାରିଲୁଣି ଯିବା ପାଇଁ। ଆଉ ମାଆଙ୍କ ମେଢ଼ଟି ଆମର ପାଣି ଭିତରେ ହେଇଥିଲା, ମାନେ ଆମର ପୋଖରୀ ଅଛି ଯେଉଁ, ପୋଖରୀ ଭିତରେ ମେଢ଼ଟି ହେଇଥିଲା। ସେଠି ମାଆ ବସିଥିଲେ ଆଉ ବହୁତ ଲାଇଟ୍ରେ ପୁରା ସଜାସଜା ହେଇଥିଲା ବହୁତ। ଦେଖନ୍ତୁ, ଆପଣମାନେ ଦେଖିଲେ ନିଶ୍ଚୟ ମାନେ ଜାଣିପାରିବେ। ଆଉ ରାସ୍ତା ସାରା ଲାଇଟ୍, ପୋଖରୀ ଚାରିପଟେ ପୁରା ଲାଇଟ୍ ହେଇଥିଲା। ତ ଏଇଠି ମୋ ସୁନ୍ଦରୀ ଝିଅ ଆମେ ଯାଉଛୁ, ଆଉ ତା ସହିତ ପଛରେ ଦେଖନ୍ତୁ ଆଉ ସମସ୍ତେ ଚାଲିଛନ୍ତି। ଆଉ ଆମ ଘରେ ତ ପୁରା ଫୁଲ୍ ହେଇଯାଇଥିଲେ, ମାନେ ବନ୍ଧୁବାନ୍ଧବ ଆସରେ ସମସ୍ତେ ଆସିଥିଲେ ଯେହେତୁ, କାହିଁକିନା ବହୁତ ଜାକଜମକରେ ପୂଜା ହୁଏ ନା, ସେଥିପାଇଁ। ତ ଚାଲନ୍ତୁ ଏବେ ମାଆଙ୍କ ପୂଜା ଦେଖିବା। ତ ଆହୁରି କେତେ କିଛି ଅଛି, ମୁଁ ଆପଣଙ୍କୁ ଦେଖେଇବି। ତ ଲୋକମାନେ ସମସ୍ତେ ଆସିଗଲେଣି ଆଉ ଲାଇଟ୍ରେ ପୁରା ଝିଲମିଲ ଦିଶୁଛି ମାଆଙ୍କ ମେଢ଼ଟି। ତ ଆମେମାନେ ସେଠି ଗଲୁ ଆଉ ମାଆଙ୍କୁ ପ୍ରଣାମ କଲୁ। କରିସାରିଲା ପରେ ସମସ୍ତେ କିଛି ଫଟୋ ଉଠେଇଥିଲୁ। ଫଟୋ ଉଠେଇ ସାରିଲା ପରେ ଆମେ ଯିବୁ ଭଗବାନ ଶ୍ରୀକୃଷ୍ଣଙ୍କର ଛୋଟବେଳ ସବୁ ଅବତାର ଅଛି ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା।
ଏଇଟା ବର୍ଷା ପିନ୍ଧେ ନା, ଏଇଟା ବର୍ଷା।
ମୁଁ ମାନୁଛି କି ତୁମେ ମୋତେ ମୋ ଷ୍ଟ୍ରଗଲ୍ ଟାଇମ୍ରେ ବହୁତ ହେଲ୍ପ କରିଛ, କିନ୍ତୁ ତା ମାନେ ନୁହେଁ ଯେ ତୁମେ ମୋତେ ଦିନ ରାତି କଲ୍ କରିବ। ତୁମ କଲ୍ ଦେଖିଲେ ମୁଁ ଇରିଟେଟ୍ ହେଇଯାଉଛି, ଡିଷ୍ଟର୍ବ ହେଇଯାଉଛି, କୌଣସି କାମ କରିପାରୁନି। ୱାନ୍ ମୋର୍ ଥିଙ୍ଗ, ଯଦି ତୁମର ମୋ ଉପରେ ଏତେ ଡାଉଟ୍, ତାହେଲେ ଆଜିଠୁ ଏଇ ମୁହୂର୍ତ୍ତରୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। ମତେ ଆଉ ଜୀବନରେ କେବେ ବି ଡିଷ୍ଟର୍ବ କରିବାକୁ ଚେଷ୍ଟା କରିବନି। କୁକୁର ଭଳିଆ ହଉଛି, କୁକୁର ଭଳିଆ ହଉଛି।
ଏବେ ଚାଲନ୍ତୁ ଯିବା ଭଗବାନଙ୍କ ଅବତାର ଦେଖିବା, ଭଗବାନ ଶ୍ରୀକୃଷ୍ଣଙ୍କର ଆଉ ଛୋଟବେଳର ଅବତାର, ବକାସୁର ବଧ, କଂସ ବଧ, ପୁତନା ବଧ, ଏମିତି ବହୁତ ସାରା ହେଇଥିଲା। ତ ଚାଲନ୍ତୁ ଦେଖିବା। ଆଉ ଏସବୁ ଭିଡ଼ିଓ ଭାବୁଥିବେ ମୁଁ ତ ଏଠି ବୁଲୁଛି ସଜବାଜ ହେଇକି, ତ କିଏ ସେ କରୁଛି ନାଇଁ, ଆପଣ ମୋତେ ନିଶ୍ଚୟ ନା। ଏସବୁ ଭିଡ଼ିଓ ମୋ ନଣନ୍ଦ କରିଥିଲେ। ଆଉ ଦେଖନ୍ତୁ, ସମସ୍ତେ କେତେ ଖୁସି ହେଇ ଆପଣମାନେ ହାଏ କହୁଛନ୍ତି ଭିଡ଼ିଓ କରିବା ଦେଖି। ଆଉ ଆଶା କରୁଛି ଆପଣମାନେ ନିଶ୍ଚୟ ଭାବରେ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିବେ। ଆଉ ଏଠି ଦେଖନ୍ତୁ ମିକି ମାଉସ୍, ଆଉ ମୋ ପୁଅ ତ ବହୁତ ନଚାକୁଦା କରିଥିଲା ଏଥିରେ। ତା ସହିତ ଆମର ଯାତ୍ରା ପଡ଼ିଥିଲା ଆଉ ମେଳା ମହୋତ୍ସବ, ଖିଆପିଆ ତ ପୁରା ଜମି ଯାଇଥିଲା। ତ ଏଠି ଦେଖନ୍ତୁ, ଏଠି ଭଗବାନ କୃଷ୍ଣଙ୍କର କାଳିଆ ଦଳନ, ତା ସହିତ ଏଠି ଦେଖନ୍ତୁ ଲୀଳା ଗୋପୀଙ୍କ ସହିତ କରୁଛନ୍ତି। ଏମିତି ବହୁତ ସାରା ଅଛି। ତ ଦେଖନ୍ତୁ, ଏଠି ଭଗବାନ କୃଷ୍ଣ କାନିଆ ଥିଲେ, ଗୋବର୍ଦ୍ଧନ ପର୍ବତ ଟିକେ ରଖିଛନ୍ତି। ତ ଆପଣମାନେ ସବୁ ଜାଣିଥିବେ। ଆଉ ମୁଁ ଆପଣଙ୍କର ଏଠି ତ ମାଖନ ଚୋର ମାଖନ ଚୋରି କରିକି ହିଁ ଖାଉଛନ୍ତି। ଆଉ ଏସବୁ ଦେଖିଲେ ବହୁତ ହି ଖୁସି ଲାଗେ ଆଉ ଆମକୁ କିଛି ଶିଖିବା ବି ମିଳେ। ଆଉ ଏମିତି ହେବାଟା ହିଁ ନିଶ୍ଚୟ ଦରକାର, କାରଣ ପିଲାମାନେ ବି ଜାଣିବେ ଯେ କି ଭଗବାନଙ୍କର ଏତେ ସବୁ ଲୀଳା ଅଛି ବୋଲି ସମସ୍ତେ ଜାଣିବା କଥା। ତ ଦେଖନ୍ତୁ, ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି କେତେ ସୁନ୍ଦର ଦେଖାଉନାହାନ୍ତି? ତ ବକାସୁର ବଧ ଏଠି ଦେଖନ୍ତୁ, ଭଗବାନ ବକାସୁର ବଧ କରୁଛନ୍ତି, ଏଠି ପୁତନାର ବଧ। ତ ଆପଣ ଦେଖି ଚାଲନ୍ତୁ ଆଉ ଆମ ମେଳାର ମଜା ନେଇ ଚାଲନ୍ତୁ।
ଏହା ସହିତ ଆଉ ଗୋଟିଏ ରେନବୋ କପ୍ ପୁରାପୁରି ଫ୍ରିରେ ପାଆନ୍ତୁ। ଗୋଟେ ସଣ୍ଡେ ରାବଡ଼ି ବାଲାଇ ମାତ୍ର 50 ଟଙ୍କା ଦେଇ କିଣନ୍ତୁ। ଏହା ସହିତ ଆଉ ଗୋଟିଏ ସଣ୍ଡେ ରାବଡ଼ି ବାଲାଇ ପୁରାପୁରି ଫ୍ରିରେ ନେଇଯାଆନ୍ତୁ। ଆସନ୍ତୁ, ଆସନ୍ତୁ, ଆମ ଷ୍ଟଲ୍ ପାଖକୁ ଆସନ୍ତୁ ଏବଂ ନ୍ୟୁ ସୂର୍ଯ୍ୟ ଆଇସ୍କ୍ରିମ୍ ଖାଇ ଅଫରର ଲାଭ ଉଠାନ୍ତୁ। ଅଫର ଚାଲିଛି, ଅଫର ଚାଲିଛି, ଅଫର ଚାଲିଛି। Buy one get one free offer ଚାଲିଛି। ନ୍ୟୁ ସୂର୍ଯ୍ୟ ଆଇସ୍କ୍ରିମର ନ୍ୟୁ ଅଫର ଚାଲିଛି। ଗୋଟିଏ କିଣିକି ନିଅନ୍ତୁ ଏବଂ ଆଉ ଗୋଟିଏ ଫ୍ରିରେ ନିଅନ୍ତୁ। Buy one get one free, buy one get one free offer ଚାଲିଛି। ଶୀଘ୍ର ଆସନ୍ତୁ ଆମ ଷ୍ଟଲ୍ ପାଖକୁ। ଗୋଟିଏ
କରେ ମୋ।
ମେଳା ସାରା ଆମେ ବହୁତ ବୁଲାବୁଲି କଲୁ ଆଉ ବହୁତ ପିଲାମାନେ ମଧ୍ୟ ଖାଇଲେ, କିନ୍ତୁ ସେ ଭିଡ଼ିଓ ମୁଁ ଆପଣଙ୍କୁ କରିପାରିଲିନି। ଆଉ ତାପରେ ମୁଁ ବହୁତ ଜିନିଷ କିଣାକିଣି ବି କରିଥିଲୁ, ତ ଆପଣମାନେ କେତେବେଳେ ଦେଖେଇବି କ'ଣ କ'ଣ ସବୁ ଆଣିଥିଲୁ। ଆଉ ତାପରେ ପିଲାମାନେ ମିକି ମାଉସ୍ରେ ବହୁତ ନଚାକୁଦା କଲେ ଆଉ ଖାଇ ଖୁଆଇକି ଆସି ଘରକୁ ଫେରିଲୁ। ଆଉ ମୁଁ ବହି ଦୋକାନ ପାଖରେ ନିଶ୍ଚୟ ତ ଗୋଟେ ବହି କିଣିବି, କାରଣ ନ କିଣିଲେ ହେବନି, କାରଣ ବହି ମୋର ଅତି ପ୍ରିୟ। ଆଉ ଯେଉଁଠି ଯାଏ ମୁଁ ଯାହା କିଣି ନ କିଣି, କିନ୍ତୁ ବହି ପଠନଟି ନିଶ୍ଚିତ କିଣିଥିବି। ତାପରେ ସମସ୍ତେ ଆସି ଘରକୁ ମଟର ତରକାରୀ ସହିତ ପୁରୀ ହେଇଥିଲା, ଆଉ କିଏ ତାଙ୍କ ମୁଢ଼ି ଖାଇଥିଲେ ଆଉ ପୁରୀ ସମସ୍ତେ ମିଶିକରି ଖାଇଥିଲେ। ଆଉ ଦେଖନ୍ତୁ, ଯେମିତି ପିକନିକ୍ ପାର୍ଟି ହୁଏ ବର୍ଷ ଥରେ, ତ ସେମିତି ସମସ୍ତେ ଆସିଲେ ବହୁତ ହି ଖୁସି ମଜା ଲାଗେ। ଆଉ ବହୁତ ହି ବଡ଼ ପରିବାର ଆମର। ଆଉ କହିବାକୁ ଗଲେ ତ ଆପଣମାନେ କେମିତି ଲାଗିଲା ନିଶ୍ଚୟ ଜଣାଇବେ।